ଜୟ ଜଗନ୍ନାଥ, ଏମକେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ସ। କ'ଣ ରହିଛି ନା, ଆମେ ଏଠି କିଛି ଡାଟା ନେଇଛେ। ଏଠି ହରି, ମଧୁ, ଗୋପାଳ ଏମିତି ଲେଖା ହେଇଯାଇଛି। ଏଠି ମୁଁ ଅଳ୍ପ ଲେଖିଛି, ମନେକର 100ଟା ଡାଟା ଲେଖା ହେଇଯାଇଛି ବା ନାଁ ଲେଖା ହେଇଯାଇଛି। ତ ସମସ୍ତଙ୍କ ମଝିରେ ଗୋଟେ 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 ଆମେ ଗ୍ୟାପ୍ ଦେବା। କେମିତି ଦେବା? ସର୍ବସାଧାରଣ ସମସ୍ତେ ଜାଣନ୍ତି, ଇନସର୍ଟ, ରାଇଟ୍ କ୍ଲିକ୍, ଇନସର୍ଟ ଆସିଲା ଗୋଟେ। ଏମିତି ଭାବରେ ଯଦି 100 ଜଣଙ୍କ ଡାଟା ଆମେ କରିବା, ବହୁତ ସାରା ଟାଇମ୍ ଲାଗିଯିବ। ତେଣୁ ଆମେ ଏଠି ଗୋଟେ ଟ୍ରିକ୍ସଟେ ଆପ୍ଲାଏ କରିବା। ଓକେ, 1 ଲେଖିଲି, 2 ଲେଖିଲି, ଏଇ ସିଲେକ୍ଟ କଲି, ଡ୍ରାଗ୍ କରିନେଲି, CTRL C, CTRL V, ଉପରେ ଏଇ ସେଲ୍ଟି ସିଲେକ୍ଟ କଲି। Okay, press Alt A S A, automatic ଭାବରେ ଆସିଯାଇଛି ସବୁ ଘରର ଗୋଟେ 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 ଗ୍ୟାପ୍। ଓକେ, ଟ୍ରିକ୍ସଟି କେମିତି ଲାଗିଛି? ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇଁ ସମସ୍ତେ ଜାରି ରୁହନ୍ତୁ, କମେଣ୍ଟ ଦିଅନ୍ତୁ। ଓକେ, ଜୟ ଜଗନ୍ନାଥ।